କନ୍ଧମାଳ ଜିଲ୍ଲା ରାଇକିଆରୁ ଆସିଲା ବଡ଼ ଦୁଃଖଦ ଖବର। କନ୍ଧମାଳ ଜିଲ୍ଲା ରାଇକିଆର ଲେମନ ଦିଗାଲ ନାମକ ଆମ୍ବେଦକର କଲୋନୀ ଦଡ଼ିଙ୍ଗିଆ ରାଇକିଆ ଅଞ୍ଚଳର ଯୁବକ ଲେମନ ଦିଗାଲ ନାମକ ବେଙ୍ଗାଲୁରୁରେ ଏକ ଘରୋଇ କମ୍ପାନୀରେ ଦାଦନ ଖଟିବାକୁ ଯାଇଥିଲେ। ଗତ ଗୁରୁବାର ଦିନ ତାଙ୍କର ସ୍ୱାସ୍ଥ୍ୟ ଅସୁସ୍ଥ ଯୋଗୁଁ ମେଡିକାଲ ନେବା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମର ଶରୀର ନିଜ ଘରକୁ ଆଣିବାରେ ତାଙ୍କ ଭଉଣୀକୁ ବହୁତ ଅସୁବିଧା ହେଉଥିଲା, ଯାହାଫଳରେ ସେ ଜୁଲିମା ଦଳବେହେରା ନାମକ ଜଣେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଜଣାଇଥିଲେ ଏବଂ ଜୁଲିମା ଦଳବେହେରା ତୁରନ୍ତ ଏ ବାବଦରେ ମାନନୀୟ କନ୍ଧମାଳ ସାଂସଦ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ଜଣାଇଥିଲେ। ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ତୁରନ୍ତ ଏହି ଘଟଣାର ହସ୍ତକ୍ଷେପ କରିଥିଲେ ଏବଂ ସାଂସଦଙ୍କ ହସ୍ତକ୍ଷେପ ପରେ ଯୁବକଙ୍କ ମର ଶରୀର ତାଙ୍କ ବାସଭବନକୁ ଏକ ଆମ୍ବୁଲାନ୍ସ ଯୋଗେ ଆସୁଛି। ଯୁବକଙ୍କ ମୃତ୍ୟୁକୁ ନେଇ ରାଇକିଆ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ କନ୍ଧମାଳ ସାଂସଦଙ୍କ ଏହି କାମକୁ କନ୍ଧମାଳ ତଥା ବିଭିନ୍ନ ସଂଗଠନ ପକ୍ଷରୁ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ପ୍ରଶଂସା କରିଛନ୍ତି। ଫୁଲବାଣୀରୁ କାବୁଲା ସେନାପତିଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।